କଂଗ୍ରେସ ଟିକେଟ ଲଢ଼ିବି।
କନଫର୍ମ ଆପଣ କନଫିଡେଣ୍ଟ କଂଗ୍ରେସ ଟିକେଟରୁ ଆପଣ ବାରବାଟୀ କଟକରୁ ନିର୍ବାଚନ ଲଢ଼ିବେ?
ନିଶ୍ଚିତ ରୂପେ ମୁଁ କଂଗ୍ରେସ ସଦସ୍ୟ, କଂଗ୍ରେସର ବିଧାୟକ ଅଛି, କଂଗ୍ରେସ ଟିକେଟ ଲଢ଼ିବି। କଂଗ୍ରେସ ମୋର ପରିବାରରେ କଂଗ୍ରେସ, ଆମେ ସବୁ କଂଗ୍ରେସ, ସେଥିରେ କିଛି ଦ୍ୱିମତ ନାହିଁ କି ଦ୍ୱିଧା ନାହିଁ। ମୁଁ ଦଳର ଶୃଙ୍ଖଳିତ କର୍ମୀ ଏବଂ କଟକ ସହରବାସୀ, ମୋ ନିର୍ବାଚନ ମଣ୍ଡଳ ଲୋକମାନେ ମୋତେ ବ୍ୟକ୍ତିଗତ ଭାବରେ ଓତପ୍ରୋତ ଭାବରେ ମୋ ସହିତ ଜଡ଼ିତ ଅଛନ୍ତି। ତେଣୁ ତାର କୌଣସି ପ୍ରଭାବ ମୋ ଉପରେ ଆଜି ପର୍ଯ୍ୟନ୍ତ ପଡ଼ିନି ଏବଂ ମୋ କାର୍ଯ୍ୟକ୍ରମରେ ମଧ୍ୟ ପଡ଼ିନି। ମୁଁ କଂଗ୍ରେସ ଦଳ ଭିତରେ ଅଛି। ଦଳ ମୋତେ କୌଣସି କାରଣବଶତଃ ସସ୍ପେଣ୍ଡ କରିଛି, କିନ୍ତୁ ମୋର ସମସ୍ତ କାର୍ଯ୍ୟକ୍ରମ କଂଗ୍ରେସ ବିଧାୟକ ହିସାବରେ ମୁଁ କରୁଛି ଏବଂ ମୋର ଆଶା ଅଛି। ମୁଁ ଶୁଣିଥିଲି ଯେ ନୂଆ ପ୍ରଭାରୀ ଆସିଛନ୍ତି, ସେ କହିକି ଯାଇଛନ୍ତି ସସ୍ପେନ୍ସନ୍ ସମସ୍ତଙ୍କର ୱିଡ୍ର ହେବ, ଯେଉଁମାନେ ଯାଇଛନ୍ତି ବାହାରକୁ ତାଙ୍କୁ ଦଳ ଭିତରକୁ ଅଣାଯିବ। ତେଣୁ ସେ ଗୋଟେ ପ୍ରୋସେସ୍ରେ ହେଇଯିବ। ତେଣୁ ସେଥିରେ କିଛି ପ୍ରଭାବ ପଡ଼ିବାର ନାହିଁ କିମ୍ବା ମୁଁ ସେଥିରେ ବିଚଳିତ ନୁହଁ।
ସାର୍, ଆଉ ଗୋଟିଏ ଭିଜିଲାନ୍ସ ମଧ୍ୟ କନଭିକ୍ସନ୍ କରିଛି ଆପଣଙ୍କୁ ଗୋଟିଏ କେସ୍ରେ, ସେସବୁ କିଛି ନିର୍ବାଚନରେ ପ୍ରଭାବ ପଡ଼ିବନି? ବିରୋଧୀ ସେଗୁଡ଼ିକୁ ନିର୍ବାଚନରେ ଅସ୍ତ୍ର କରିବେ, ଏକଥା ମଧ୍ୟ କହୁଛନ୍ତି ବିଜେପି ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ବିଜେଡ଼ିର ଯେଉଁମାନେ ଅଛନ୍ତି। ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଆମେ ରାଜନୀତିରେ ଅଛୁ, ଏକ ମୁଖ୍ୟ ସହରର ପ୍ରତିନିଧିତ୍ୱ କରୁଛୁ ଏବଂ ସରକାରଙ୍କ ବିରୁଦ୍ଧରେ ଅଛୁ। ଆପଣ ଜାଣିଛନ୍ତି ସରକାର କେମିତି ଚାଲିଛି, କିପରି ଭାବରେ ସରକାର ଭିଣ୍ଡିକ୍ଟିଭ ହୁଅନ୍ତି ଏବଂ କିପରି ଭାବରେ ଯଦି ତାଙ୍କ କାମ ସରିଗଲା ପୁଣି ତାଙ୍କୁ ହାତ ମିଳାଇ ନିଅନ୍ତି। ଯିଏ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଯିଏ ସରକାରଙ୍କ ବିରୁଦ୍ଧରେ ଗଲେ ତା ନାଁରେ ଦୁଇ ଚାରିଟା ED, income tax, vigilance case ଲାଗିଥାଏ ଏବଂ ଯିଏ ସେଇ ଲୋକ ସରକାର ଭିତରେ ଯଦି ଜଏନ୍ କରିଗଲା ତାହେଲେ ତାର ସବୁ କେସ୍ ଧୋଇ ହେଇଯାଏ। ଆମେ ଲଢ଼ୁଛୁ ଲୋକ ସରକାରଙ୍କ ସହିତ ଏବଂ ସମ୍ମୁଖୀନ ହେଉଛୁ ମଧ୍ୟ। ହାଇକୋର୍ଟରେ କେସ୍ ଷ୍ଟେ ହେଇକି ଅଛି, ତାର ବିଚାର ପ୍ରକ୍ରିୟାରେ ହେବ। ତା ପାଇଁ ମୁଁ କିଛି କହିବାକୁ ଉଚିତ ମନେ କରିବି ନାହିଁ, ଯେହେତୁ କେସ୍ ସବଜୁଡ଼ିସ୍ ଅଛି।
ସାର୍, ଆପଣ କଂଗ୍ରେସ ଟିକେଟରୁ ଲଢ଼ିବେ?
କଂଗ୍ରେସ ଟିକେଟ ଲଢ଼ିବି।
କନଫର୍ମ ଆପଣ କନଫିଡେଣ୍ଟ କଂଗ୍ରେସ ଟିକେଟରୁ ଆପଣ ବାରବାଟୀ କଟକରୁ ନିର୍ବାଚନ ଲଢ଼ିବେ?
ନିଶ୍ଚିତ ରୂପେ ମୁଁ କଂଗ୍ରେସ ସଦସ୍ୟ, କଂଗ୍ରେସର ବିଧାୟକ ଅଛି, କଂଗ୍ରେସ ଟିକେଟ ଲଢ଼ିବି। କଂଗ୍ରେସ ମୋର ପରିବାରରେ କଂଗ୍ରେସ, ଆମେ ସବୁ କଂଗ୍ରେସ, ସେଥିରେ କିଛି ଦ୍ୱିମତ ନାହିଁ କି ଦ୍ୱିଧା ନାହିଁ।